ବିପଦ ସଂକୁଳ 53 ନମ୍ବର ଜାତୀୟ ରାଜପଥ। 12 ବର୍ଷ ହେବ ରାଜପଥ ନିର୍ମାଣ ଚାଲିଛି, ହେଲେ କାମ ସରୁନାହିଁ। ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ସେପଟେ ସବୁ କିଛି ଜାଣିଶୁଣି ନୀରବ ବସିଛନ୍ତି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
53 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଡୁବୁରି 39 କିଲୋମିଟର ରାସ୍ତାକୁ ଚାରିଥାକିଆ କରିବା ପାଇଁ ଦୀର୍ଘ 12 ବର୍ଷ ହେଲା କାର୍ଯ୍ୟ ଚାଲିଛି। ହେଲେ ଏପର୍ଯ୍ୟନ୍ତ ଅର୍ଦ୍ଧାଧିକ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଦୀର୍ଘଦିନ ହେବ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ସହ ଅନେକ ସ୍ଥାନରେ ତୋକଡ଼ ରାସ୍ତା ରହିଛି। ଏ ରାସ୍ତା ଦେଇ ଦୈନିକ ହଜାର ହଜାର ଭାରିଯାନ ଯାତାୟାତ କରୁଛି। ଭାରିଯାନ ଚାଳକଙ୍କ ସହ ସାଧାରଣ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ବିପନ୍ନ ହେଉଛି।
କାରଣ ସେ ରାସ୍ତା ବିଷୟରେ ହବ ହବ ବୋଲି ତ ଇଏ 10-11 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କାହିଁ ହେଇନି। ସରକାର ଏବେ କ'ଣ ନିଷ୍ପତ୍ତି ନେଇଛନ୍ତି ଶୀଘ୍ର ହେବା ପାଇଁ, ଦେଖିବା କେତେ ଦିନ। ଚଣ୍ଡିଖୋଲଠୁ ଏ ଡୁବୁରି ପର୍ଯ୍ୟନ୍ତ ବହୁତ ଶୋଚନୀୟ ରାସ୍ତା, ଆଉ ତେଣୁ ଏଇଭଳିଆ ରାସ୍ତାରେ ଗାଡ଼ି ବି ଚଲେଇବାକୁ ବହୁତ ଡର ଲାଗୁଛି।
ଲୋକ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଘୋଡ଼ା ଆପଣ ଦେଖୁଛନ୍ତି କେତେ ବିଜିଏଷ୍ଟ ରୋଡ଼, ଆଉ ତାକୁ ତ କିଏ ଦେଖିବାକୁ ନାହାନ୍ତି। ଆଉ ଏଠି ଯେମିତି ଲାଗୁଛି ଏଠି ସରକାର ଫରକାର କିଛି ନାହିଁ ପ୍ରାୟ। ଆମେ ତ ସରକାରକୁ ଅନୁରୋଧ କରିବା, ସାଧାରଣ ନାଗରିକ ହିସାବରେ ଆମେ ଅନୁରୋଧ କରିବା, ଯଥାଶୀଘ୍ର ରାସ୍ତାଟା କମ୍ପ୍ଲିଟ୍ ହେଲେ ଲୋକ ସୁରୁଖୁରୁରେ ଯିବା ଆସିବା କରିବେ।
ଏହି ଜାତୀୟ ରାଜପଥର କାମାକ୍ଷାନଗର ଡୁବୁରି ରାସ୍ତାର ସୁକିନ୍ଦାଗଡ଼ଠାରେ ପ୍ରସ୍ତାବିତ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏଥିଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟି ଜୀବନହାନି ହେଉଛି। ଅସମ୍ପୂର୍ଣ୍ଣ ରାସ୍ତାକୁ ଦୁଇ କେନ୍ଦ୍ର ଗୃହମନ୍ତ୍ରୀ ଉଦ୍ଘାଟନ କରିଥିବାରୁ ନିନ୍ଦା କରିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ଚଣ୍ଡିଖୋଲ ଡୁବୁରି ରାସ୍ତା ନିର୍ମାଣ କାର୍ଯ୍ୟ ତୁରନ୍ତ ସାରିବା ସହିତ କବାଟ ବନ୍ଧଠାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଏବଂ ସୁକିନ୍ଦାଗଡ଼ଠାରେ ଏକ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ବିଭାଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସେ ପତ୍ର ଲେଖି ଅନୁରୋଧ କରିଛନ୍ତି। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଯାଜପୁର ସାଂସଦ କହିଛନ୍ତି, ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଯେଉଁ NH ସରିଲା, ଉଦ୍ଘାଟନ କଲେ କେନ୍ଦ୍ର ମନ୍ତ୍ରୀମାନେ ଆସିକି, ଏପର୍ଯ୍ୟନ୍ତ ସୁକିନ୍ଦାଠାରେ ଯେଉଁ ବାଇପାସ୍ ହେବା କଥା ତା ନିର୍ମାଣ ଆରମ୍ଭ ହେଇନାହିଁ, ରୋଡ଼ ପୂର୍ଣ୍ଣାଙ୍ଗ ହେଇନାହିଁ। ତଥାପି କେନ୍ଦ୍ର ମନ୍ତ୍ରୀମାନେ ଆସିକି ଉଦ୍ଘାଟନ କରିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏମାନେ ସବୁ ଆସି ଉଦ୍ଘାଟନ କରିଛନ୍ତି ଅସମ୍ପୂର୍ଣ୍ଣ ଅବସ୍ଥା ରାସ୍ତା ଥିଲାବେଳେ। ତେଣୁ ଆମେ ସମସ୍ତେ ସୁକିନ୍ଦାବାସୀ ନୁହେଁ, କଳିଙ୍ଗନଗରବାସୀ ସମସ୍ତେ, ଯାଜପୁର ଜିଲ୍ଲାବାସୀ ତ ଦାବି କରୁଛନ୍ତି, ଦାବି କରିବୁ।
ଆମେ ଏବେ ଖୁବ୍ ଶୀଘ୍ର ନ୍ୟାସନାଲ୍ ହାଇୱେ ସହିତ କଥା ହେଇଛୁ, ଗୋଟେ ମିଟିଂ ଡାକିବୁ। କଲେକ୍ଟର ସହିତ କଥା ହେଇଛୁ, ଗୋଟେ ମିଟିଂ କଲେକ୍ଟର, SP ଏବଂ ନ୍ୟାସନାଲ୍ ହାଇୱେର ଅଥରିଟି ନେଇ ଗୋଟେ ମିଟିଂ ଡାକିବୁ, ତାକୁ ତ୍ୱରିତ ବେଗରେ କାର୍ଯ୍ୟକ୍ରମ ହେବ।
ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।